ରାଜ୍ୟରେ ପ୍ରଥମ ଥର ପାଇଁ ବସ୍ତି ବାସିନ୍ଦା ଯୁବବର୍ଗଙ୍କ ଲାଗି ସ୍ୱତନ୍ତ୍ର କୋଭିଡ ଟିକାକରଣ କ୍ୟାମ୍ପ। କଟକ ସହରରେ ଅନଲାଇନରେ ସ୍ଲଟ୍ ବୁକିଂ ନ କରି ଟିକା ନେଲେ 18ରୁ 44 ବର୍ଷ ବୟସ ବର୍ଗର ବସ୍ତି ବାସିନ୍ଦା। ପ୍ରଥମ ପର୍ଯ୍ୟାୟରେ ଆଜି 100 ଜଣ ଟିକା ନେଇଛନ୍ତି। କଟକ ଚାଉଳିଆଗଞ୍ଜ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ଅପରାହ୍ନ 3ଟାରୁ 6ଟା ଯାଏ ସ୍ୱତନ୍ତ୍ର ଟିକାକରଣ କ୍ୟାମ୍ପ ଚାଲିଥିଲା। ଟିକାକରଣରେ ସାମାଜିକ ଦୂରତ୍ୱ ଓ ସୁରକ୍ଷାର ଯାଞ୍ଚ କଟକ ଡିସିପି ନିଜେ କରିଥିଲେ। ଚାଉଳିଆଗଞ୍ଜର 290 ଜଣ ବସ୍ତି ବାସିନ୍ଦା ଆଜି ଓ ଆସନ୍ତାକାଲି ଏହି ଟିକା ନେବା ପାଇଁ ପଞ୍ଜୀକୃତ ହୋଇଛନ୍ତି। ବସ୍ତି ବାସିନ୍ଦାମାନେ ଅନଲାଇନରେ ପଞ୍ଜୀକରଣ ପାଇଁ ସମସ୍ୟା ଭୋଗୁଥିବାରୁ ସିଏମ୍ସି କମିଶନର ଅନନ୍ୟା ଦାସ ସ୍ୱତନ୍ତ୍ର ଅଫିସରଙ୍କୁ ନିୟୋଜିତ କରି ସେମାନଙ୍କର ପଞ୍ଜୀକରଣ କରାଇଛନ୍ତି। ସିଏମ୍ସି ପକ୍ଷରୁ ଏଥିପାଇଁ ଚାରିଟି ଟିମ୍ ଗଠନ କରାଯାଇଛି। ସେହିଭଳି 60 ବର୍ଷ ବୟସରୁ ଉର୍ଦ୍ଧ୍ୱ ବୟସର ବ୍ୟକ୍ତି ଏବଂ ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ଟିକାକରଣ ବ୍ୟବସ୍ଥା କରାଯାଉଥିବା ସିଏମ୍ସି କମିଶନର କହିଛନ୍ତି।
ବି ସେୟା କରାଯିବ।
ଯେହେତୁ ରେଜିଷ୍ଟ୍ରେସନ କରିବାକୁ, ସ୍ଲଟ୍ ବୁକ୍ କରିବାକୁ ପ୍ରୋବ୍ଲେମ୍ ହେଉଛି, ସେମାନଙ୍କ ପାଇଁ ଗୋଟେ ଅଲଗା ସ୍ଲଟ୍ ହସ୍ପିଟାଲରେ ବୁକ୍ କରାଯାଇଛି, ଯେଉଁଠିକି ସେମାନେ ସିଧା ଆସିକି ତାଙ୍କର ନାମ କହିକି ସେମାନେ ଭ୍ୟାକ୍ସିନେସନ୍ ପାଇପାରିବେ।
ଯେହେତୁ ଓଡ଼ିଶାରେ ଇଏ ପ୍ରଥମ, ଯାହାକି ବସ୍ତି ବାସିନ୍ଦାଙ୍କୁ ଯେଉଁମାନେ ସ୍ଲଟ୍ ବୁକିଂ କରିପାରିବେନି କି ଏଇ ଯେଉଁ ମୋବାଇଲ ଦ୍ୱାରା କି ନେଟ୍ ଦ୍ୱାରା, ତାଙ୍କୁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି, ତାହା ବି ପ୍ରଥମ କରି ମୋ ୱାର୍ଡ଼ରୁ। ସେଥିପାଇଁ ମୁଁ ମ୍ୟୁନିସିପାଲିଟି କମିଶନରକୁ ଆନ୍ତରିକ ଧନ୍ୟବାଦ ଦେଉଛି।